Welcome to my channel. ଆଜି ଆମେ ପ୍ରସ୍ତୁତ କରିବା ପାମ୍ପୁଡ଼ି ଚାଟ୍। ମୋ ଚ୍ୟାନେଲର ପ୍ରତ୍ୟେକଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଚଟପଟା ପାମ୍ପୁଡ଼ି ଚାଟ୍। ପ୍ରଥମେ ଆମେ ପାମ୍ପୁଡ଼ି ଚାଟ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ କଡ଼ାଇରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ହାଫ୍ ଚାମଚ ଜିରା ପକାଇବା। ଜିରା ପକାଇବା ପରେ ଗୋଟେ କଟା ମିଡ଼ିୟମ୍ ସାଇଜ୍ ପିଆଜ ପକାଇ ଏହାକୁ ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ଭାଜି ହୋଇଗଲେ ଏଥିରେ ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇ ଏହାକୁ ଭଲ ଭାବେ ଭାଜିବା। ଏହା ଭଲ ଭାବେ ଭାଜି ହୋଇଗଲେ ଏଥିରେ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଜିରା ଗୁଣ୍ଡ, ଟେଷ୍ଟ ଅନୁସାରେ ଲଙ୍କା ପାଉଡ଼ର ପକାଇ ଏହାକୁ ଗୋଟେ ମିନିଟ୍ ଜାରିବା। କଡ଼ାଇରେ ମସଲା ନ ଲାଗିବା ପାଇଁ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବେ କଷିବା। ଗୋଟେ ମିନିଟ୍ ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ କଷିବା। ଗୋଟେ ମିନିଟ୍ ପରେ ଏଥିରେ ହାଫ୍ ଚାମଚରୁ ବି କମ୍ ଚାଟ୍ ମସଲା ପକାଇ ଏହାକୁ କଷି ନେବା। ବର୍ତ୍ତମାନ ଏଥିରେ 2 ଚାମଚ ଟମାଟୋ ସସ୍ ପକାଇ ଏହାକୁ ଗୋଟେ ମିନିଟ୍ କଷିବା। ଏବେ ଏଥିରେ 2ଟି ସିଝା ଆଳୁକୁ ଏହିଭଳି ଖଣ୍ଡ ଖଣ୍ଡ କରି ମସଲାରେ ପକାଇବା। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇ ଏହାକୁ ଗୋଟେ ମିନିଟ୍ ଭଲ ଭାବେ ଗୋଳାଇ ନେବା। ଲାଷ୍ଟରେ କଟା ଧନିଆ ପତ୍ର ପକାଇ ଏହାକୁ ଗୋଳାଇ ନେବା। ବର୍ତ୍ତମାନ ପାମ୍ପୁଡ଼ି ଚାଟ୍ ପାଇଁ ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ପାମ୍ପୁଡ଼ି ପାଇଁ ଡୋ ବନାଇ ନେବା। ଏଥିପାଇଁ ଆମେ ଗୋଟେ କପ୍ ମଇଦା ନେବା। ଏଥିରେ କିଛି କଳା ଜିରା ପକାଇବା, ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଏହାକୁ ଭଲ ଭାବେ ଗୋଳାଇ ନେବା। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ପ୍ରସ୍ତୁତ କରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ସଫ୍ଟ ରହିବ। Do ପ୍ରସ୍ତୁତ ହୋଇଗଲା ପରେ ଏହାକୁ 10ରୁ 15 ମିନିଟ୍ ଘୋଡ଼ାଇ ରଖିନେବା। ବର୍ତ୍ତମାନ 10ରୁ 15 ମିନିଟ୍ ପରେ ହୋଇଯାଇଛି। ଏଥିରୁ କଭର୍ କାଢ଼ି ଆଉ ଗୋଟେ ମିନିଟ୍ ଚକଟି ଗୁଳା ପ୍ରସ୍ତୁତ କରିନେବା। ବର୍ତ୍ତମାନ ବେଲଣା ପେଡ଼ିରେ କିଛି ତେଲ ଲଗାଇ ଏହାକୁ ବେଲି ନେବା। ବେଶୀ ମୋଟା କି ପତଳା ବେଲିବାନି। ଏହାକୁ ଏହିଭଳି ଗୋଲ ଗୋଲ କାଟି ନେବା ଏବଂ ଏହାକୁ ଆଉ ଟିକେ ବେଲି ନେବା। ଏହାକୁ କଣ୍ଟା ଚାମଚ କିମ୍ବା ଛୁରୀ ସାହାଯ୍ୟରେ ହାଲକା ହାଲକା ଫୋଡ଼ କରିନେବା, ଯାହାଫଳରେ କି ଏହା ଛାଣିଲେ ଫୁଲିବନି, କ୍ରିସ୍ପି ହୋଇ ରହିବ।
ଏହିଭଳି ଭାବେ ବାକି ସବୁତକ ପାମ୍ପୁଡ଼ି କରିନେବା। ବର୍ତ୍ତମାନ ତେଲ ଭଲ ଭାବେ ଗରମ ହୋଇଯାଇଛି। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ଏହା ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ସବୁତକ ଏହିପରି ଭାବେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା କେତେ ଭଲ ଭାବେ ଛାଣି ହୋଇଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ସଜାଇ ନେବା। ଗୋଟେ ପ୍ଲେଟ୍ରେ ପାମ୍ପୁଡ଼ି ଗୁଡ଼ିକୁ ଏହିପରି ଭାବେ ରଖିନେବା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆଳୁ ମସଲା ଦେବା। ଏହା ଉପରେ ତେନ୍ତୁଲି ଚଟଣି ଦେବା। ଦହି ଦେବା। ଏହାପରେ ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେବା। ଚାଟ୍ ମସଲା ପକାଇବା। କିଛି କଟା ପିଆଜ ଦେବା। ଧନିଆ ପତ୍ର ପକାଇବା। ମକା ଚିପ୍ସ ପକାଇବା। ଛଣା ସେଓ ଦେବା। ଲାଷ୍ଟରେ ବିଟ ଲୁଣ ପକାଇବା। ପ୍ରସ୍ତୁତ ହୋଇଗଲା ପାମ୍ପୁଡ଼ିଚାଟ୍। ଏହିଭଳି ଡିଲିସିୟସ୍ ରେସିପି ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।